ପ୍ରଥମ କର୍ନିଆ ଟ୍ରାନ୍ସପ୍ଲାଣ୍ଟ ଆର୍ଜିଏଚ୍ରେ। ପ୍ରଥମ କରି ଚକ୍ଷୁ ବିଭାଗରେ କର୍ନିଆ ଟ୍ରାନ୍ସପ୍ଲାଣ୍ଟ ଅପରେସନ୍ ସଫଳତାର ସହ ସମ୍ପନ୍ନ ହୋଇଛି ରାଉରକେଲାର ଆର୍ଜିଏଚ୍ ଠାରେ। ଡକ୍ଟର ସମୀର କୁମାର ପାତ୍ର ଓ ତାଙ୍କ ଦଳ ଏହି ପ୍ରତ୍ୟାରୋପଣ କ୍ଷେତ୍ରରେ ସଫଳ ଭୂମିକା ନିର୍ବାହ କରିଛନ୍ତି। ଗତ 24 ତାରିଖରେ ଏହି ଚକ୍ଷୁ ପ୍ରତିରୋପଣ କାର୍ଯ୍ୟକ୍ରମ ସଫଳତାର ସହ ସମ୍ପନ୍ନ ହୋଇଛି ରାଉରକେଲାରେ। ଦୀର୍ଘ 6 ଘଣ୍ଟା ଧରି ଏହି ପ୍ରତ୍ୟାରୋପଣ କାର୍ଯ୍ୟ ଚାଲିଥିଲା। ଗତ 31 ଜାନୁଆରୀ 2023ରେ ଆର୍ଜିଏଚ୍କୁ ରାଜ୍ୟ ସରକାରଙ୍କ ପକ୍ଷରୁ ଚକ୍ଷୁ ପ୍ରତିରୋପଣ କରିବାକୁ ସ୍ୱୀକୃତି ମିଳିଥିଲା। ତେବେ ଗତ 24 ତାରିଖରେ ସୁନେତ୍ର ଯୋଜନାରେ ପ୍ରଥମ କରି ଦୁଇ ଜଣ ମହିଳା, ସୁଲୋଚନା ଘାସି 57 ବର୍ଷ, ବାମଡ଼ା ଅଞ୍ଚଳର ହୋଇଥିଲା ବେଳେ ଅନ୍ୟ ଜଣେ ହେଲେ ସୁଷମା ର, 66 ବର୍ଷ, ଛେଣ୍ଡ କଲୋନୀର ବୋଲି ଆର୍ଜିଏଚ୍ ପକ୍ଷରୁ କୁହାଯାଇଛି। ଏହି କର୍ନିଆ ଏଲ୍ ବି ପ୍ରସାଦ I institute, ଭୁବନେଶ୍ୱରରୁ ଆସିଥିଲା। ଏହି ଚକ୍ଷୁ ବିଭାଗର ଯୋଜନାରେ ଚକ୍ଷୁ ପ୍ରତିରୋପଣ କାର୍ଯ୍ୟକ୍ରମକୁ ରାଉରକେଲା ବିଧାୟକ ଶାରଦା ପ୍ରସାଦ ନାୟକ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏଲ୍ ବି ପ୍ରସାଦ I ଇନଷ୍ଟିଚ୍ୟୁଟ୍ର ଡାଇରେକ୍ଟର ଡକ୍ଟର ଶ୍ରୀକାନ୍ତ ସାହୁ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ RGH director Santosh Kumar Swain, doctor Jagdish Chandra Barik, superintendent RGH, doctor Sabyasachi Patnaik, HOD eye department, doctor Pandit Sahu, RGH deputy superintendent, doctor Jayesh Toppo ଯୋଗ ଦେଇଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।